ବିଧାନସଭାରେ ବଦଳିଲା ନବୀନଙ୍କ ଭୂମିକା। ବିରୋଧୀ ଦଳ ନେତା ଆସନରେ ବସିବେ ବିଜେଡି ସୁପ୍ରିମୋ। ଇଏ ହେଉଛି ବିଧାନସଭା ଗୃହ ଭିତରର ଦୃଶ୍ୟ। ବିଧାୟକ ଭାବେ ଶପଥ ନେବା ପରେ ନବୀନ ପଟ୍ଟନାୟକ କିଭଳି ଶାସକ ଦଳର ସଦସ୍ୟଙ୍କୁ ଭେଟୁଛନ୍ତି, ଆଉ ଏସବୁ ଭିତରେ ସବୁଠୁ ଚର୍ଚ୍ଚା ସାଉଁଟିଥିଲା ଯେତେବେଳେ ସାମ୍ନାସାମ୍ନି ହୋଇଥିଲେ ଲକ୍ଷ୍ମଣ ବାଗ ଓ ନବୀନ ପଟ୍ଟନାୟକ। ଟ୍ରେଜେରୀ ବେଞ୍ଚରେ ବସିଥିବା ଲକ୍ଷ୍ମଣ ବାଗଙ୍କ ପାଖକୁ ଯେତେବେଳେ ନବୀନ ଯାଇଥିଲେ, ଲକ୍ଷ୍ମଣ ବାଗ ନିଜ ବେଞ୍ଚରେ ଛିଡ଼ା ହୋଇ କହିଥିଲେ, "ମୁଁ ଲକ୍ଷ୍ମଣ ବାଗ।" ଆଉ ନବୀନ ପଟ୍ଟନାୟକ କହିଥିଲେ, "ଓ, you defeated ମି।" ଏଇଠୁ ହିଁ ଗୋଟିଏ ସଂକେତ ମିଳିଥିଲା ଯେ ବିରୋଧୀ ଆସନରେ ବସି ସବୁକିଛି ମୁକାବିଲା କରିବା ଲକ୍ଷ୍ୟରେ ଅଛନ୍ତି ନବୀନ। 24 ବର୍ଷ ଧରି ଶାସନରେ ଥିବା ବିଜେଡି ଏବେ ବିରୋଧୀ ଭୂମିକାରେ। ଆଉ ଏସବୁ ଭିତରେ ବିଧାନସଭାରେ ବିଜେଡିର ସେନାପତି କିଏ ହେବ, ଯାହାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ବୁଧବାର ଅପରାହ୍ନରେ ବିଜେଡିର ବିଧାୟକ ଦଳ ବୈଠକ ରହିଛି। 51 ଜଣ ବିଧାୟକ ସେମାନଙ୍କର ବିଧାୟକ ଦଳ ନେତା ଚୟନ କରିବେ। ଚର୍ଚ୍ଚା ଅନୁସାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡି ବିଧାୟକ ଦଳ ନେତା ଭାବେ ମନୋନୀତ ହୋଇପାରନ୍ତି। ଆଉ ବିଧାନସଭାରେ ମୁଖ୍ୟମନ୍ତ୍ରୀରୁ ବିରୋଧୀ ଦଳ ନେତା ଦାୟିତ୍ୱ ତୁଲାଇ ପାରନ୍ତି ନବୀନ।
ସେଇ ତ ଡେମୋକ୍ରେସିର ଚାର୍ମ, ବ୍ୟୁଟି, ଗଣତନ୍ତ୍ରର ସୌନ୍ଦର୍ଯ୍ୟ ତ ସେଇଟା। କେତେବେଳେ ସରକାରରେ ରହିବେ, କେତେବେଳେ ବିରୋଧୀ ଦଳରେ ରହିବେ, କିନ୍ତୁ ଯେଉଁ ଦଳରେ ଥାଆନ୍ତୁ, ଏଠି ଥାଆନ୍ତୁ, ସେଠି ଥାଆନ୍ତୁ, ରାଜ୍ୟବାସୀଙ୍କର, ଦେଶବାସୀଙ୍କର ସେବା କରିବା ହେଉଛି ଆମର କର୍ତ୍ତବ୍ୟ। ସେ ଆମର ନେତା ଥିଲେ, ଆମର ନେତା ଅଛନ୍ତି, ଆମର ନେତା ରହିବେ।
ଏମିତି ମଧ୍ୟ ଚର୍ଚ୍ଚା ହେଉଛି, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଭେଟେରାନ ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କିମ୍ବା ପ୍ରମିଳା ମଲ୍ଲିକଙ୍କୁ ବିରୋଧୀ ଦଳ ଉପନେତା ଭାବେ ଦାୟିତ୍ୱ ଦିଆଯାଇପାରେ। ବିରୋଧୀ ଦଳ ମୁଖ୍ୟ ସଚେତକ ଭାବେ ଅରୁଣ ସାହୁ କିମ୍ବା ପ୍ରତାପ ଦେବଙ୍କୁ ମିଳିପାରେ ଦାୟିତ୍ୱ। କିନ୍ତୁ ବୁଧବାର ସ୍ପଷ୍ଟ ହୋଇଯିବ ବିଧାନସଭାରେ ଦଳର ମୋର୍ଚ୍ଚା କିଏ ସମ୍ଭାଳିବେ।
ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ବିରୋଧୀ ଦଳ ଭୂମିକା ନିର୍ବାହ କରିବ ଏବଂ ଆମର ଗଠନମୂଳକ ବିରୋଧୀ ଦଳ ହିସାବରେ ଆମେ ଆଗକୁ ବଢ଼ିବୁ। ଆଗରୁ ବି ଅତୀତରେ ଆମେ କହିଛୁ, 24 ବର୍ଷ ହେଲା କହି ଆସୁଛୁ, ଓଡ଼ିଶାର ପ୍ରଗତି ଆମର ଗୋଟେ ଲକ୍ଷ୍ୟ। ସେଟା ଆମ ଭିତରେ ଦଳ ଭିତରେ ବସିକି ନିଷ୍ପତ୍ତି ହେବ। ଆଜି ତ ମୋର ଶପଥ ଗ୍ରହଣ ହେଲା, ତାପରେ ଦଳୀୟ ବୈଠକ ବସିକି ବିଧାନସଭା ଆରମ୍ଭ ହେବା ପୂର୍ବରୁ ନିଶ୍ଚିତ ଭାବରେ ଦଳ ନିଷ୍ପତ୍ତି ନେବ।
ବହୁଦିନର ବ୍ୟବଧାନ ପରେ ବିଧାନସଭାରେ ଏକ ସଂଗଠିତ ଓ ମଜବୁତ ବିରୋଧୀ ଦଳ ଦେଖିବାକୁ ମିଳିବ। କାରଣ ବିଜେଡି ପାଖରେ 51 ଓ କଂଗ୍ରେସ ପାଖରେ 14 ଜଣ ବିଧାୟକ ଅଛନ୍ତି। ତେଣୁ ଶାସକ ଦଳ ପାଇଁ ଅଡୁଆ କଲା ଭଳି ପରିସ୍ଥିତି ଗୃହ ଭିତରେ ସୃଷ୍ଟି କରିପାରିବେ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।